ଲାଗୁଛି ଆଉ ପଛକୁ ଗଲେ କଷ୍ଟ ଦରକାର ମାନେ ଉଠି ପଡ଼ିବୁ।
ଗୋଟେ ଝୁଲେଇ ଦେ ଯା। ଜୟ ଜଗନ୍ନାଥ, welcome କରୁଛି ଆଜିର ବ୍ଲଗକୁ। ଆଜି ଆମେ ବାହାରିଛୁ ଶରଣ ଶ୍ରୀକ୍ଷେତ୍ର, ଯାହାକି ଢେଙ୍କାନାଳ। ଆମେ ଏବେ ଅଛୁ ମେରାମଣ୍ଡୁଳି। ମେରାମଣ୍ଡୁଳି ପାଖାପାଖି ଦେଖାଉଛି 20 କିଲୋମିଟର ଶରଣ ଶ୍ରୀକ୍ଷେତ୍ର। ଏଇ ଅଳ୍ପ ଦିନ ପାଖାପାଖି 4-6 ମାସ ହେବ ହିଁ ହେଇଛି ମନ୍ଦିର। ମନ୍ଦିର ବହୁତ ଦିନ ହେଲାଣି ପ୍ରତିଷ୍ଠା ହିଁ, ଆମର ଠାକୁର ପ୍ରତିଷ୍ଠା ହେଇଛି 4-5 ମାସ ହେବ ପାଖାପାଖି। ଆମେ ଯିବାକୁ ବହୁତ ଥର ବାହାରିଲୁଣି, ହେଲେ ଯାଇପାରିନୁ। ଆଜି ବାହାରିଛୁ, ଚାଲନ୍ତୁ ଯିବା ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳର, ଯିଏ ଯାହାକି ଢେଙ୍କାନାଳ ଲୋକମାନେ କହୁଛନ୍ତି ଦ୍ୱିତୀୟ ପୁରୀ କହୁଛନ୍ତି ଯାହାକୁ, ସେ ହେଉଛି ଶରଣ ଶ୍ରୀକ୍ଷେତ୍ର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମନ୍ଦିର କେମିତି ହେଇଛି କ'ଣ ନାହିଁ। ଚାଲନ୍ତୁ ବାହାରିବା। ତ ଏଇଟା ଦେଖିପାରୁଥିବେ ଆମର Cuttack Sambalpur main road. Main road ଆପଣମାନେ ପୁରା ମେରାମଣ୍ଡଳୀ ପଟରୁ ଆସିଲା ପଟରୁ ଦେଖିପାରୁଥିବେ ଗୋଟେ ଏକଘରିଆ ଛକ। ଏକଘରିଆ ଛକରୁ ଦେଖିପାରୁଥିବେ ବାଁ ପଟେ ହିଁ ଯାଇଛି ଆମର ଶରଣ ଶ୍ରୀକ୍ଷେତ୍ର ଯିବା ପାଇଁ ରାସ୍ତା। ଏଇଟା ଦେଖିପାରୁଥିବେ ବୋର୍ଡ ମରା ହେଇଛି ଶରଣ ଶ୍ରୀକ୍ଷେତ୍ର ଏକାଘରିଆ ଢେଙ୍କାନାଳ। ଦେଖିପାରୁଥିବେ ବାଁ ପଟିକି ଆପଣମାନଙ୍କୁ ଆସିବାକୁ ପଡିବ। ଦେଖିପାରୁଥିବେ ସର୍ଭିସ ରୋଡ। ଏକଘରିଆ ଛକରୁ ଦେଖିପାରୁଥିବେ ବାଁ ପଟେ ଯୋଉ ରାସ୍ତାଟା ଯାଇଛି ସେଇ ରାସ୍ତାରେ ହିଁ ଯାଉଛି, ସିଙ୍ଗଲ ରୋଡ, ପୁରା ଗାଉଁଲି ରାସ୍ତା। ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଗଲୁଣି, ଆଉ ପାଖାପାଖି 800 ମିଟର ଦେଖାଉଛି। ସିଙ୍ଗଲ ରୋଡ ଏବେ ଆମେ ଯାଉଛୁ। ଦେଖିପାରୁଥିବେ ଗାଁ ପାଖ ବିଲ ସବୁ ହଳ କରା ସରିଲାଣି, ଖରାଟିଆ ଜାଗା। ଆମର ମନ୍ଦିର ପାଖାପାଖି ନଈ ବି ଯାଇଛି, ଆପଣ ଦେଖିପାରିବେ।
ଦେଖିପାରୁଥିବେ ଆମର ଏଇପଟ ରାସ୍ତାରେ ହିଁ ଆପଣମାନେ ଆସିବେ। ଆସିଲା ପରେ ଦେଖିପାରୁଥିବେ ଏଇଟା ହିଁ ପୁରା ମନ୍ଦିର। ଦେଖିପାରୁଥିବେ ଏପଟେ ଡାହାଣ ପଟିକି ଯିବେ, ଲେଖା ହେଇଛି ଦେଖିପାରିବେ ସିଂହଦ୍ୱାର ମୁଖ୍ୟ ରାସ୍ତା। ଏଇପଟେ ଗଲେ ଆପଣମାନେ ସିଂହଦ୍ୱାର ବାଟେ ଦେଇ ଯାଇପାରିବେ। ଏଇପଟଟା ହିଁ ଦକ୍ଷିଣ ଦ୍ୱାର। ଏଇପଟ ଦେଖିପାରୁଥିବେ ବୋଲେରୋ ଠିଆ ହେଇଛି, ସେଇଟା ହେଉଛି ଆମର ଦକ୍ଷିଣ ଦ୍ୱାର। ଏଇଟା ହେଉଛି ଆମର ମନ୍ଦିର। ଏପଟେ ଗଲେ ଆପଣ ସିଂହଦ୍ୱାର ଦେଇ ଯାଇ ଦର୍ଶନ କରିପାରିବେ। ଏପଟେ ଏଇ ବୋର୍ଡ ମରା ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ମନ୍ଦିର ପୁରା ମନ୍ଦିରର ସୁନ୍ଦରତା ଦେଖିପାରୁଥିବେ, ବହୁତ ଭଲ ମନ୍ଦିର, ପୁରା ସୁନ୍ଦର ଜାଗାରେ ହିଁ ହେଇଛି, ପୁରା ନଈ କୂଳରେ, ବେଶୀ ବି ଗହଳି ନାହିଁ, ଦେଖିପାରୁଥିବେ।
ଜଗନ୍ନାଥ ମନ୍ଦିର।
ଦେଖିପାରୁଥିବେ ଏଠି ଆମର ଝୁଲି ଲାଗିଛି ରଜ ଉପଲକ୍ଷେ, ପିଲାମାନେ ବି କିଛି ଖେଳୁଛନ୍ତି। ଏପଟେ ଦୋକାନ ବି ଅଛି, ଆପଣମାନେ କିଛି କିଣାକିଣି କରିପାରିବେ ଆସିଲେ। ଦେଖିପାରୁଥିବେ ଏଇଟା ହଉଛି ମନ୍ଦିର ଶରଣ ଶ୍ରୀକ୍ଷେତ୍ର ପୁରା। ଏଇଟା ହଉଛି ଆମର ଗରୁଡ଼ ସ୍ତମ୍ଭ, ଦେଖିପାରୁଥିବେ। ଦେଖିପାରୁଥିବେ ଏଇଟା ହଉଛି ଆମର ପୂର୍ବ ଦ୍ୱାର, ଯାହାକି ଆମର ସିଂହ ଦ୍ୱାର କୁହନ୍ତି। ଆପଣମାନେ ଆସି ଦେଖିପାରିବେ। ଅନୁରୋଧ କରି ପ୍ରତିବନ୍ଧ ଭିତରକୁ ଆସିବା ପାଇଁ, ସିଂହ ଦ୍ୱାର ଭିତରକୁ ପ୍ରବେଶ କରିବା ପାଇଁ ଆପଣ ପ୍ରଥମେ ଆସି ଜଗନ୍ନାଥ ଦର୍ଶନ କରିପାରିବେ। ଦେଖିପାରୁଥିବେ ଡାହାଣ ପଟେ ଅଛନ୍ତି ଜଗନ୍ନାଥ, ସେପଟେ ଆମର ଦେଖିପାରୁଥିବେ ଏଇଟା ହଉଛି ମନ୍ଦିର ଭିତରର ଆପଣଙ୍କର ପୂର୍ବ ଦ୍ୱାର। ପଶିବେ ତ ଏଇଟା ହିଁ ପାଉଚ ହେଇଛି, ଦେଖିପାରୁଥିବେ। ଅନୁରୋଧ କରିବି ପ୍ରତିବନ୍ଧ ଦେଖିବେ ମନ୍ଦିର ପୁରା ପତିତ ପାବନ ବାନା ପର ଭଳି ଉଡୁଛି, ଦେଖିପାରୁଥିବେ। ପୁରା ଶ୍ରୀମନ୍ଦିର ଅବିକଳ ଶ୍ରୀମନ୍ଦିର ଭଳି ବନାଯାଇଛି ମନ୍ଦିର। ବହୁତ ସୁନ୍ଦର ଜାଗା, ବଉଳମାଳା ପଥରରେ ହିଁ ଅବସ୍ଥିତ, ପୁରା ବନାଯାଇଛି ବଉଳମାଳା ପଥରରେ। ବହୁତ ଶାନ୍ତ ପରିବେଶ, ବ୍ରାହ୍ମଣୀ ନଦୀ କୂଳରେ ପୁରା। ମନ୍ଦିରକୁ ପ୍ରବେଶ କରିବାର ଆପଣ ଡାହାଣ ପଟେ ଅଛି ଆମର ପ୍ରଭୁ ଗଣେଶଙ୍କ ମନ୍ଦିର, ଶ୍ରୀ ଗଣେଶ ପୂଜା ପାଉଛନ୍ତି ପୁରା ମୁଗୁନି ପଥରରେ, ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ଏପଟ ଗଣେଶ ମନ୍ଦିର, ସେପଟ ଦେଖିପାରୁଥିବେ କାଶୀ ବିଶ୍ୱନାଥ ମନ୍ଦିର ଏବଂ ପୁରା ସିଧା ଦେଖିପାରୁଥିବେ ଆପଣ ମହାପ୍ରଭୁ ଏଠି ଉପରେ ପୂଜା ପାଉଛନ୍ତି। ଦେଖିପାରୁଥିବେ ଆପଣମାନେ ପୂର୍ବ ଦ୍ୱାର ପଟେ ମନ୍ଦିରକୁ ପ୍ରବେଶ କରିବେ ତ ବାଁ ପଟେ ଆପଣମାନେ ଦେଖିପାରିବେ କାଶୀ ବିଶ୍ୱନାଥ ମନ୍ଦିର, ଭିତରେ ମହାଦେବ ପୂଜା ପାଉଛନ୍ତି, ଆପଣମାନେ ଦର୍ଶନ କରିପାରିବେ। ଦେଖିପାରୁଥିବେ ଏଇଟା ହଉଛି ମନ୍ଦିର ପ୍ରାଙ୍ଗଣ। ମନ୍ଦିର ପ୍ରାଙ୍ଗଣରେ ଗୋଟେ ଭଲ ଦେଖିପାରୁଥିବେ ଏଇଟା ହଉଛି ତୁଳସୀ ଗଛ ଲଗାଯାଇଛି, ଯାହାକି ଆମର ପ୍ରତିଦିନ ଶ୍ରୀମନ୍ଦିରକୁ ଯାଉଛି ଏଇଠୁ ତୁଳସୀ। ଦେଖିପାରୁଥିବେ କେତେ ତୁଳସୀ ଗଛ ଲଗାଯାଇଛି। ଆମର ତୁଳସୀ ନେଇକି ଯାଉ ଦେଖିପାରୁଥିବେ। ଏପଟେ କହିବେ ରତିକାନ୍ତ ମୋବାଇଲ ଦେଖେଇବେ, ସେପଟେ ଆମର ଗାଡ଼ି ଥୁଆ ହେଇଛି। ପ୍ରତିଦିନ ତୁଳସୀ ରଥ ଦେଖିପାରୁଥିବେ, ମିନିମମ୍ 9ଟା ପାଖାପାଖି ଗାଡ଼ି ଅଛି ସେପଟର।
ପ୍ରତିଦିନ ଏଇଠୁ ରାତି 12ଟାରୁ 1 ପାଖାପାଖି ବାହାରୁଛନ୍ତି କହୁଛନ୍ତି, ତୁଳସୀ ନେଇକି ଆମର ପୁରୀ ଯାଉଛନ୍ତି। ସକାଳୁ ସକାଳୁ ଯାଇ ପହଞ୍ଚୁଛନ୍ତି, ଯାହାକି ମହାପ୍ରଭୁଙ୍କ ପାଖରେ ପ୍ରତିଦିନ ତୁଳସୀ ଏଇଠୁ ହିଁ ଯାଉଛି। ଶରଣ ଶ୍ରୀକ୍ଷେତ୍ର ଏଇଟା ଏକଘରିଆରେ ହିଁ ଯାଉଛି, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ଆମର ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କୂଳରେ ହିଁ ଅବସ୍ଥିତ, ଯାହାକି ଆମର ପ୍ରଭୁ ଜଗନ୍ନାଥ ମନ୍ଦିର ଶରଣ ଶ୍ରୀକ୍ଷେତ୍ର କୁହାଯାଉଛି। ପୁରା ନଦୀ କୂଳକୁ ଲାଗିକି ହେଇଛି, ଦେଖିପାରୁଥିବେ। ଏପଟେ ରତିକାନ୍ତକୁ ଦେଖିପାରୁଥିବେ, ଏପଟେ ତୁଳସୀ ଗଛ ଲଗାଯାଇଛି। ମହାପ୍ରଭୁଙ୍କ ପାଖରେ ଡେଲି ପ୍ରତିଦିନ ହିଁ ଯାଉଛି ପୁରୀକୁ ଏଇଠୁ ତୁଳସୀ। ଦେଖିପାରୁଥିବେ, ମୋ ଡାହାଣ ପଟେ ବି ଅଛି ତୁଳସୀ ଗଛ ଲଗାଯାଇଛି, ଦେଖିପାରୁଥିବେ ଡାହାଣ ପଟେ ଏବଂ ବାଁ ପଟେ ବହୁତ ଲଗାଯାଇଛି, ଦେଖିପାରୁଥିବେ। ଏଇପଟରେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖିପାରିବେ ଆପଣମାନେ। ମହାପ୍ରସାଦ ଆମର ଅବଢ଼ା ମାଠିଆରେ ହିଁ ଯୋଉଟା ଖାଆନ୍ତି, ସେ ଅବଢ଼ା ମାଠିଆରେ ବି ଲଗାଯାଇଛି ତୁଳସୀ ଗଛ, ଦେଖିପାରୁଥିବେ। ପ୍ରତିଦିନ ଏଇଠୁ ହିଁ ଯାଉଛି ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ। ତୁଳସୀ ମାଳ ହଉ, ପତ୍ର ହଉ, ଯାହାକି ମହାପ୍ରଭୁଙ୍କ ପାଖରେ ଲାଗୁଛି। ଏବଂ ସେଇପଟରେ ବି ଗାଡ଼ି ଅଛି, ଆପଣଙ୍କୁ ଦେଖେଇଛି। ଏପଟରେ ଆମର ଭୋଗ କରିପାରିବେ। ଆମର ଗୋଟେ ବହୁତ ବଡ଼ ବର ଗଛ ଅଛି ସେଠି ଆମର, ଯାହାକି ଆପଣମାନେ ମାନସିକ ରଖି ଗୁଆ କଉଡ଼ି ଦେଇ ବାନ୍ଧି ପାରିବେ। ଦେଖିପାରୁଥିବେ, ସେପଟରେ ଅଛି, ପୂଜା ହେଉଛି, ଲୋକମାନେ ବି ଆସୁଛନ୍ତି। ଏବଂ ସେପଟର ଦେଖିବେ, ରତିକାନ୍ତକୁ ଅନୁରୋଧ କରି ମନ୍ଦିରକୁ ଦେଖେଇବେ। ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ଆପଣମାନେ ଆସିପାରିବେ, ବାହାରେ ବୁଲି ଆପଣମାନେ ଭିଡ଼ିଓ କରିପାରିବେ, ଭିତରକୁ ଏଲାଉ ନାହିଁ। ଯାହାକି ବହୁତ ସୁନ୍ଦର ଜାଗା ଦେଖିପାରିବେ, ଶାନ୍ତ ପରିବେଶ ଦେଖିପାରୁଥିବେ। ମନ୍ଦିର ପୁରା ଉପରେ ମନ୍ଦିର ପ୍ରଭୁ ବିରାଜମାନ କରୁଛନ୍ତି, ତଳେ ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ମୟୂର ବସିଛି ତଳେ। ପୁରା ଏପଟର କିଛି ନାହିଁ, ଦେଖିପାରୁଥିବେ, କିଛି ବନ୍ଧକ ନାହିଁ, ଆରାମସେ ମନ୍ଦିର ଦେଖିପାରୁଥିବେ। ମୟୂର ବସିଛି ପୁରା ତଳେ, ବହୁତ ସୁନ୍ଦର।
12ଟାରୁ 1 ବେଳକୁ ବାହାରିବ। ହଁ, ସେଠି ଟିକେ ବିଶ୍ରାମ କରିବ। 300 କିଲୋମିଟର ଗାଡ଼ି ବହିଲା ବେଳକୁ 150, 170 କିଲୋମିଟର, ଦି ଚାରି ଜାଗା ବିଶ୍ରାମ କରିବେ।
ସବୁ ଗାଡ଼ି ଗୁଡ଼ା ଯାଉଛି ନା କଣ?
ହଁ, ଚେଞ୍ଜ ହେଇକିନା।
ହଁ, ଡେଲି ଗଲା ଗୋଟେ ଗୋଟେ ଗାଡ଼ି ଯାଉଛି।
ଗୋଟେ ଗାଡ଼ି ଗୋଟେ ଯିବ, ସେ ଗାଡ଼ିଟା ଆଜି ଯେତେବେଳେ ଗଲା, କାଲି ଆଉ ଗୋଟେ ଗାଡ଼ି।
ହଁ, ଏଇ ଜାଗାରେ ଭୋଗ କରାହଉଛି। ଆପଣମାନେ ଆସି ତାଙ୍କର ମନସ୍କାମନା ମାଗି ମହାପ୍ରଭୁଙ୍କ ପାଖରେ ବାନ୍ଧି ପାରିବେ ଗୁଆ କଉଡ଼ି ଦେଇ। ଦେଖିପାରୁଥିବେ, ଆମର ପ୍ରତିଦିନ ଏଇ ଜାଗାରୁ ହିଁ ଯାଉଛି ଆମର ତୁଳସୀ ଯାଉଛି ମହାପ୍ରଭୁଙ୍କ ପାଖକୁ ପୁରୀ। ଦେଖିପାରୁଥିବେ ପୁରା ମନ୍ଦିର ପରିସର ଦେଖିପାରୁଥିବେ, ପୁରା ଶାନ୍ତ ପରିବେଶ ଆମର ବ୍ରାହ୍ମଣୀ ନଦୀ କୂଳରେ ଦେଖିପାରୁଥିବେ। ଦେଖିପାରୁଥିବେ ମହାପ୍ରଭୁ ପୂଜା ପାଉଛନ୍ତି।
ସମର୍ପୟାମି, ସମର୍ପୟ ନମଃ। ଗୋତ୍ରାଶତମ ଅଥବାଶତମ ପବିତ୍ରକାମ ତୁଳସୀ ସମର୍ପୟାମି, ସମର୍ପୟାମି।
ଦେଖିପାରୁଥିବେ, ଆମେ ଏବେ ଅଛୁ ମନ୍ଦିରର ଉତ୍ତର ପଟ ଦ୍ୱାରରେ। ଉତ୍ତର ପଟ ଦ୍ୱାରକୁ ଲାଗି ଦେଖିପାରୁଥିବେ ପୁରା ବ୍ରାହ୍ମଣୀ ନଦୀ ହିଁ ଯାଉଛି, ପୁରା ନଦୀ କୂଳରେ ହିଁ ମନ୍ଦିର ଅବସ୍ଥିତ। ଦେଖିପାରୁଥିବେ ନଦୀରେ ପାଣି କମ ଅଛି, ଲୋକମାନେ ଗାଧେଇକି ବି ଆସିକି ଦର୍ଶନ କରୁଛନ୍ତି। ଏଇଟା ହଉଛି ମନ୍ଦିରର ଉତ୍ତର ପଟ ଦ୍ୱାରରେ, ଆପଣମାନେ ଆସିଲେ ଦେଖିପାରିବେ ପୁରା ବ୍ରାହ୍ମଣୀ ନଦୀ ବହି ଯାଇଛି। ବହୁତ ସୁନ୍ଦର ଜାଗା, ଆପଣମାନେ ଥରେ ନିଶ୍ଚୟ ଆସନ୍ତୁ। ତେବେ ଆମେ ଏବେ ଅଛୁ ମନ୍ଦିର ପ୍ରାଙ୍ଗଣରେ। ମନ୍ଦିର ପ୍ରାଙ୍ଗଣ ଭିତରେ ଆପଣମାନେ ଆସି ଦେଖିବେ ଯେ ପୁରା ଶାନ୍ତ ପରିବେଶ। ମନ୍ଦିର ପରିବେଶ ଭିତରେ ଉପରେ ଦେଖିପାରୁଥିବେ ମନ୍ଦିର ଉପରେ ଦେଖିପାରୁଥିବେ ମା ବିମଳାଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର ଏବଂ ମହାଦେବଙ୍କ ମନ୍ଦିର ବି ଅଛି ଏବଂ ତଳେ ରାଧାକୃଷ୍ଣ ମନ୍ଦିର ବି ଅଛି, ଦେଖିପାରିବେ। ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ। ଅନୁରୋଧ କରି ରତିକାନ୍ତକୁ ଦେଖେଇବେ ପୁରା ମନ୍ଦିର। ଏପଟେ ହେଉଛି ଦେଖ, ଆପଣ ଏବେ ଯେଉଁଟା ଦେଖୁଛନ୍ତି ସେ ହେଉଛି ଆମର ରାଧାକୃଷ୍ଣଙ୍କ ମନ୍ଦିର। ଏପଟେ ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ସେପଟର ମା ବିମଳାଙ୍କ ମନ୍ଦିର। ପ୍ରଥମେ ମନ୍ଦିରକୁ ଚଢ଼ିକି ଆସିବେ, ସେପଟର ପୂର୍ବ ଦ୍ୱାର ପାଖରେ ହିଁ ମହାଦେବଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର ଜାଗା, ସେଠି ହିଁ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆପଣମାନଙ୍କୁ ଆମେ ତଳୁ ହିଁ ଦର୍ଶନ କରାଉଛୁ। ଦେଖିପାରୁଥିବେ। ଆସନ୍ତୁ, ଆପଣମାନଙ୍କୁ ଦର୍ଶନ କରୁଛି ନୃସିଂହନାଥଙ୍କ ମନ୍ଦିର। ଦେଖିପାରୁଥିବେ, ମହାବୀର ଅବସ୍ଥାନ କରୁଛନ୍ତି। ଆସନ୍ତୁ, ଆପଣମାନଙ୍କୁ ଦର୍ଶନ କରୁଛି ରାଧାକୃଷ୍ଣଙ୍କ ମନ୍ଦିର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ ରାଧେ। ଦେଖିପାରୁଥିବେ, ତୁଳସୀ ରଥ ପୁରା 9ଟା ଗାଡ଼ି ହିଁ ରଖାଯାଇଛି। ଏଇଠୁ ହିଁ ଏଇ ଗାଡ଼ି ହିଁ ପ୍ରତିଦିନ ଗୋଟେ ଗୋଟେ ଗାଡ଼ି ହିଁ ଯାଉଛି ଆମର ମହାପ୍ରଭୁଙ୍କ ପାଖକୁ। ତୁଳସୀ ମାଳା, ତୁଳସୀ ପତ୍ର ନେଇ ପ୍ରତିଦିନ ଏଇ ତୁଳସୀ ମାଳା ହିଁ ପୂଜା ପାଉଛି ମହାପ୍ରଭୁଙ୍କ ପାଖରେ, ଯାହାକି ଶରଣ ଶ୍ରୀକ୍ଷେତ୍ର। ଦେଖିପାରୁଥିବେ, ବେଶୀ ବି ଗହଳି ନାହିଁ, ଆପଣମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ। ସେପଟର ଭୋଗ ଲଗାଯାଉନି, ମହାପ୍ରଭୁ ଯୋଉଠି ଅବସ୍ଥାନ କରିଛନ୍ତି ଉପରେ, ଆପଣମାନେ ସେଠି ମହାପ୍ରଭୁ ଦର୍ଶନ କରି ଆସି ଏଇଠି ଭୋଗ ଲଗାଇ। ଏଠି ବି ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି ଏବଂ ଯେଉଁମାନେ ମାନସିକ ରଖିଛନ୍ତି ବା ମନସ୍କାମନା ପୂରଣ ହେବା ପାଇଁ ଏଠି ଆମର ବାନ୍ଧି ଯାଉଛନ୍ତି ଗୁଆ କଉଡ଼ି ଦେଇ। ଦେଖିପାରୁଥିବେ, ପୁରା ଶାନ୍ତ ପରିବେଶ, ବ୍ରାହ୍ମଣୀ ନଦୀ କୂଳରେ ହିଁ ଅବସ୍ଥିତ ଶରଣ ଶ୍ରୀକ୍ଷେତ୍ର। ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ, ପୁରା ମନ୍ଦିର ଆଗରୁ ହିଁ ଦୋଳି ଲାଗିଛି। ଏଠି ଆମର ପ୍ରଶାନ୍ତ ବେହେରା ଦୋଳି ଖେଳୁଛନ୍ତି, ମୋବାଇଲ ବି ଟିପୁଛନ୍ତି।
ଚାଲି ଆସି ଆମ ଗାଁରେ ବୁଲି ଯାଉଛି। ଭାଇ ଟିକେ ଧରିଲ ଭାଇ, ମୁଁ ପା ପାଳି ପଡୁନି ଆମର ଏଠି।
ଦୋଳି ଖେଳିବା ପାଇଁ ଏଠି ଝଗଡ଼ା ଲାଗିଲେଣି।
ଟିକେ।
ବ୍ୟାଗଟା ଆଣିବା।
ବେଗଟା ଧରିବୁ ନା ଏଇଠି କହିକି? ହଁ, ଏଠି ମତେ ଟିକେ ବୁଲେଇ ଦେଇକି ତାପରେ ଭିଡିଓ।
ମନ୍ଦିର ଆସିଥିଲେ ଦର୍ଶନ କରିବା ପାଇଁ, ଦର୍ଶନ କରି କେମିତି ଲାଗିଲା କହିବେ ରତିକାନ୍ତ?
ଆନନ୍ଦ, ମହାଆନନ୍ଦ, ପରମାନନ୍ଦ। ହେ ପ୍ରଭୁ ଜଗନ୍ନାଥ, ଆଜି ଏତେ ଦିନ ପରେ ଦର୍ଶନ କରି ବହୁତ ଖୁସି ଲାଗିଲା। ପୁରୀ ପରେ ସୁକୁନ।
କୋଉଠୁ ଆସିଥିଲେ ଆପଣ ଦର୍ଶନ କରିବା ପାଇଁ?
ଆମେ ଆସିଥିଲୁ ମେରାମୁଣ୍ଡଳି ଟାଟା ଷ୍ଟିଲରୁ। ଆଉ ଆମର ତ
ପ୍ରଥମ ଥର ଆସିଥିଲେ କି ଆଗରୁ ଆସିଥିଲେ ଏଇଠି?
ନା, ଆଜି ପ୍ରଥମ ଥର ପାଇଁ ଆସିଲୁ। ଦେଖିକି ବହୁତ ଖୁସି ଲାଗିଲା, ପ୍ରଭୁଙ୍କ ଦର୍ଶନ ମିଳିଲା। ଯାହା ହଉ, ଏତେ ସୁନ୍ଦର ଦର୍ଶନ ହେଲା ଆଜି। ମନ ପୁରା, ଆଜି ସଣ୍ଡେ ପୁରା ବି କୁଲ ବ୍ରୋ। ଆଉ କ'ଣ କହିବୁ?
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ମନ୍ଦିର ପୁରା ସିଂହଦ୍ୱାର ସମ୍ମୁଖରେ ଆମର କିଛି ମହିଳା ମାନେ
ଏବଂ ପୁରୁଷ ମିଶି ଆମର ଭଜନ କୀର୍ତ୍ତନ କରୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ।
ତଳେ କିନ୍ତୁ ଲାଗୁଛି।
ଦେଖିପାରୁଥିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମର ଭଜନ କୀର୍ତ୍ତନ ଚାଲିଛି ମନ୍ଦିରର ପ୍ରାଙ୍ଗଣରେ, ପୁରା ଗରୁଡ଼ ସ୍ତମ୍ଭ ପାଖରେ ହିଁ ଚାଲିଛି। ଦେଖିପାରୁଥିବେ, ଆମର ଗରୁଡ଼ ସ୍ତମ୍ଭ ଚାରିପାଖରେ ଦୁଇ ଫେଡ଼ା ବୁଲି ତାପରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭଜନ କୀର୍ତ୍ତନ କରୁଥିବାର ମହିଳାମାନେ। ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ଏତେ ଦିନ ପରେ, ପୁରା ଶାନ୍ତ ପରିବେଶ ଭିତରେ ଦେଖିପାରୁଥିବେ। ଏବେ ଆମର ସିଂହ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କ ସମ୍ମୁଖରେ ବି ଯାଇ ଭଜନ କୀର୍ତ୍ତନ କରିବେ। ମହାପ୍ରଭୁଙ୍କ ପାଇଁ ସମର୍ପିତ ଏଇ ଭଜନ କୀର୍ତ୍ତନ। ମୋବାଇଲ ତ ଆଗକୁ ଏଲାଉ ନାହିଁ, ତଥାପି ଯେତେ ବାଟ ଯାଏଁ ଯାଉଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ମହାପ୍ରଭୁଙ୍କ ବାନା ଫର ଫର ହେଇ ଉଡ଼ି ଚାଲିଛି। ଏପଟରେ ଭଜନ କୀର୍ତ୍ତନ ବି କରି ଚାଲିଛନ୍ତି ମହିଳାମାନେ। ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା ଏତେ ଦିନ ପରେ। ଆଉ ଆଗକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଏଇଠି ହିଁ ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ। ମନ୍ଦିର ବାହାରେ ବହୁତ ଦୋକାନ ଲାଗିଛି, ଖେଳନା ଦୋକାନ ବି। ଆପଣମାନେ ଆସିଲେ ମନ୍ଦିର ସିଂହଦ୍ୱାର ସାମ୍ନାରେ ଖାଇବା ଦୋକାନ ଅଛି, କିଛି ଦହିବରା ଦୋକାନ, ଆଇସ୍କ୍ରିମ ଦୋକାନ ଆପଣମାନେ ଦେଖିପାରିବେ।
ମନ୍ଦିର ବୁଲି ସାରିଲୁଣି, ଖାଲି ଖାଇଦେଇକି ପଳେଇବୁ। କଣ କହୁଛୁ? ଫେର ସୁଧିଲୁ, ମୁଁ ମନ୍ଦିରକୁ ଆଇଛି ନା କୋଉଠି ପାର୍କ ବୁଲିବାକୁ ଆଇଛି?
ବହୁତ ସୁନ୍ଦର ଜାଗା, ଆମେମାନେ ବି ଦର୍ଶନ କରିକି ଆସିଲୁ। ଭିତରେ ବହୁତ ଶାନ୍ତି ଲାଗୁଛି, ପୁରା ନଈ ପାଖରେ ଶାନ୍ତ ପରିବେଶରେ ବହୁତ ସୁନ୍ଦର ଜାଗା। ଆପଣମାନେ ଆସି ଦର୍ଶନ କରିପାରିବେ। ନିଶ୍ଚୟ ଥରେ ଆସି ଦର୍ଶନ କରନ୍ତୁ ଏବଂ ଦର୍ଶନ କରିସାରି କେମିତି ଲାଗିଲା ଆପଣମାନେ ଆମ କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।